Welcome to College Classes. ତ ଆଜି ଆମେ ଡିସ୍କସନ୍ କରିବା ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ ଥିବା ସବୁ କଲେଜର ସବଜେକ୍ଟ AEC ଇଂଲିଶର ଗୋଟିଏ ବହୁତ important poem, "My Heart Leaps Up" by William Wordsworth. ଏହା ଗୋଟିଏ ଛୋଟ ପଏମ୍ ହେଇଥିଲେ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ let's start. "My Heart Leaps Up", ଏହାର ଅନ୍ୟ ନାମ ହେଉଛି ଦ ରେନବୋ ବାଏ ୱିଲିୟମ୍ ୱାର୍ଡ଼ସୱାର୍ଥ। କବି ଏହି କବିତାରେ ଲେଖିଛନ୍ତି, ସେ ଇନ୍ଦ୍ରଧନୁକୁ ଦେଖି ଖୁସି ହେବେ କୌଣସି ବୟସରେ ମଧ୍ୟ। ସେ ପିଲାବେଳେ ଯେତେ ଖୁସି ଥିଲେ, ତାଙ୍କ ଯୁବକ ଅବସ୍ଥାରେ ମଧ୍ୟ ସେତେ ଖୁସି ହେବେ ଓ ବୃଦ୍ଧ ହେଲା ପରେ ମଧ୍ୟ ସେତେ ଖୁସି ହେବେ। ଏହାକୁ ସେ ବହୁତ ସୁନ୍ଦର ଲାଇନରେ ଲେଖିଛନ୍ତି। କବି ଏହାକୁ 1802ରେ ଲେଖିଥିଲେ ଓ 1809ରେ ଏହା ପ୍ରକାଶିତ ହୋଇଥିଲା। ଏହି କବିତାରେ ସେ ପିଲାଦିନର ନିରୀହ ଅନୁଭୂତି ଓ ଆମ ଉପରେ ତାହା କିଭଳି ଭାବେ ପ୍ରଭାବ ଛାଡ଼ିଯାଏ, ତାହା ରଚିତ ଅଛି। ଏହା ନଅ ଧାଡ଼ି ବିଶିଷ୍ଟ କବିତା, କିନ୍ତୁ ଏହାର ଗଭୀର ଅର୍ଥ ରହିଛି। ୱିଲିୟମ୍ ୱାର୍ଡ଼ସୱାର୍ଥ ଥିଲେ ରୋମାଣ୍ଟିକ୍ ଯୁଗର। ସେ ଲେଖିଛନ୍ତି, "My heart leaps up when I behold." ସେ ଲେଖିଛନ୍ତି, ଅର୍ଥାତ୍ ମୋ ହୃଦୟ ଖୁସିରେ ଭରିଯାଏ ଓ ଜୋରରେ ସ୍ପନ୍ଦନ କରିବାକୁ ଲାଗେ। କେତେବେଳେ? When a rainbow in the sky. ଯେତେବେଳେ ସେ ଦେଖନ୍ତି ଆକାଶରେ ଗୋଟିଏ ଇନ୍ଦ୍ରଧନୁ, ତାଙ୍କ ହୃଦୟ ଖୁସିରେ ଭରିଯାଏ ଓ ଜୋରରେ ସ୍ପନ୍ଦନ କରିବାକୁ ଲାଗେ, ଧକ୍ ଧକ୍ କରିବାକୁ ଲାଗେ। ସେ କହିଛନ୍ତି, "So was it when my life began." କେତେବେଳେ? ଅର୍ଥାତ୍ ଏଠାରେ ସେ ଲେଖିଛନ୍ତି, ଯେତେବେଳେ ତାଙ୍କ ଜୀବନ ଆରମ୍ଭ ହୋଇଥିଲା, ସେତେବେଳେ ସେ ଛୋଟ ଥିଲେ, କିନ୍ତୁ ଇନ୍ଦ୍ରଧନୁକୁ ଦେଖି ସେ ଖୁସି ହୋଇଯାଉଥିଲେ, ତାଙ୍କୁ ଭଲ ଲାଗୁଥିଲା। "So is it now I am a man." ମୁଁ ଛୋଟ ଥିଲା ବେଳେ ମୋତେ ଇନ୍ଦ୍ରଧନୁକୁ ଭଲ ଲାଗୁଥିଲା, କିନ୍ତୁ ବର୍ତ୍ତମାନ ଏହା ମଧ୍ୟ ରହିଛି, ଯେତେବେଳେ ମୁଁ ବଡ଼ ହୋଇ ଯୁବକ ଅବସ୍ଥା ପ୍ରାପ୍ତ କଲିଣି, କିନ୍ତୁ ବର୍ତ୍ତମାନ ମଧ୍ୟ ମୋତେ ଇନ୍ଦ୍ରଧନୁ ପୂର୍ବ ଭଳି ଭଲ ଲାଗେ। ଯେପରି ଭାବରେ ସେ ତାଙ୍କ ପିଲାବେଳରେ ଇନ୍ଦ୍ରଧନୁକୁ ଦେଖି ଖୁସି ହେଉଥିଲେ, ରେନବୋକୁ ଦେଖି ଖୁସି ହେଉଥିଲେ, ବର୍ତ୍ତମାନ ସେ ଯୁବକ ଅବସ୍ଥା ପ୍ରାପ୍ତ କଲେଣି, କିନ୍ତୁ ବର୍ତ୍ତମାନ ସମୟରେ ମଧ୍ୟ ସେ ଇନ୍ଦ୍ରଧନୁକୁ ସେତେ ଭଲ ପାଉଛନ୍ତି, ଯେତେବେଳେ ଗୋଟିଏ ଛୁଆବେଳେ ସେ ଭଲ ପାଉଥିଲେ। "So be it when I shall grow old." ସେ ଯେତେବେଳେ ବୃଦ୍ଧ ଅବସ୍ଥାକୁ ପ୍ରାପ୍ତ କରିବେ, ସେତେବେଳେ ମଧ୍ୟ ସେ ଇନ୍ଦ୍ରଧନୁକୁ ଦେଖି ଖୁସି ହେବେ। "Or let me die." ଯଦି ଏପରି ଯଦି ନ ହୁଏ, ଯଦି ସେ ଇନ୍ଦ୍ରଧନୁକୁ ଭଲ ନ ପାଆନ୍ତି, ଏହା ବ୍ୟତୀତ ତାଙ୍କୁ ମରିଯିବା ଆବଶ୍ୟକ ବୋଲି ସେ ଲେଖିଛନ୍ତି। ସେ ତାଙ୍କ ଇନ୍ଦ୍ରଧନୁଙ୍କ ପ୍ରତି ରହିଥିବା ସ୍ନେହ ଭାବ ଓ ଶ୍ରଦ୍ଧା ଭାବକୁ ସେ ଦର୍ଶାଇଛନ୍ତି। ଗୋଟିଏ ଫେମସ୍ ଲାଇନ୍ ଲେଖିଥିଲେ ସେ, "The child is the father of the man. The child is father of the man." ଏହା ଗୋଟିଏ ବହୁତ ଫେମସ୍ ଲାଇନ୍। ସେ ଲେଖିଛନ୍ତି, ଆମେ ଯେଉଁ ଜିନିଷ ପିଲାବେଳେ ଜାଣିଥାଉ ବା ପିଲାବେଳେ ଶିଖିଥାଉ, ତାହା ଆମେ ଯେତେବେଳେ ବଡ଼ ହୋଇଯାଉ ବା ଯୁବକ ଅବସ୍ଥା ପ୍ରାପ୍ତ କରୁ, ସେତେବେଳେ ଏହା ଆମ ଜୀବନରେ ଗଭୀର ଭାବେ ପ୍ରଭାବ ପକାଇଥାଏ। ଆମର ପିଲାବେଳେ ଡିସାଇଡ଼୍ କରିଥାଏ ଆମେ ବଡ଼ ହେଲେ କିପରି ହେବା, ଯାହା ଆମର ଜୀବନର ଦିଗ ଦର୍ଶାଇଥାଏ। ସେ ଲେଖିଥିଲେ, "The child is father of the man." ଆମେ ପିଲାବେଳେ ଯାହା ଶିଖିବା, ବଡ଼ ହେଲେ ଆମ ଜୀବନରେ ତାହା ଗଭୀର ଭାବେ ପ୍ରଭାବ ପକାଇବ। ଏହାର ନେକ୍ସଟ ଲାଇନ୍ଟି ହେଲା, "And I could wish my days to be." ମୁଁ ଇଚ୍ଛା କରିବି କି ମୋର ଦିନ ଗୁଡ଼ିକ ଯେତେ ଦିନ ରହିଛି, ଯେତେ ଦିନ ମୁଁ ବଞ୍ଚିବି, ଯେତେ ଦିନ ପର୍ଯ୍ୟନ୍ତ ମୁଁ ବଞ୍ଚିବି, "bound each to each by natural piety." ସେଇଗୁଡ଼ିକ କ'ଣ ହେବ? ଯେତେ ଦିନ ପିଲାବେଳୁ ତାଙ୍କ ବର୍ତ୍ତମାନ ଯୁବକ ପର୍ଯ୍ୟନ୍ତ ସବୁ ଦିନ ଗୁଡ଼ିକ ବାନ୍ଧି ହେଇଯାଉ ପରସ୍ପର ମଧ୍ୟରେ। କିପରି ଭାବେ? ନ୍ୟାଚୁରାଲ୍ ପାଇଟି। ପାଇଟି ଅର୍ଥାତ୍ ଶ୍ରଦ୍ଧା। ଶ୍ରଦ୍ଧା ବା ଡିଭୋସନ୍। ସେ ପ୍ରକୃତି ପ୍ରତି, ଇନ୍ଦ୍ରଧନୁ ପ୍ରତି ତାଙ୍କର ଶ୍ରଦ୍ଧା ମିଶିଯାଉ ଏକା ସାଙ୍ଗରେ, bound to each by natural piety. ତ ଏହା ଥିଲା ୱିଲିୟମ୍ ୱାର୍ଡ଼ସୱର୍ଥଙ୍କ ମାଇ ହାର୍ଟ ଲିପ୍ସ ଅପ୍, ଗୋଟିଏ ଫେମସ୍ ଲାଇନ୍।
ଏହା ଗୋଟିଏ ଇମ୍ପୋର୍ଟାଣ୍ଟ ଚାପ୍ଟର ହୋଇପାରେ। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ ନିଶ୍ଚିତ ଭାବରେ କରିବେ। ଧନ୍ୟବାଦ।